ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ପ୍ରିସା ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଯାଉଛି। ଦେଖନ୍ତୁ, ପ୍ରିସା ଏବେ ବାହାରିଲା କୁଆଡ଼େ ଯିବା ପାଇଁ। ଦେଖନ୍ତୁ, ଏଠି ମମି ରେଡ଼ି, ବାବା ରେଡ଼ି, ମୁଁ ରେଡ଼ି, ସମସ୍ତେ ଆମେ ରେଡ଼ି। ଇଏ ବି ଗାଡ଼ି ଧରିକି ବାହାରି ସାରିଲେଣି। ଦେଖନ୍ତୁ, ପ୍ରିସା ବହୁତ ଏକ୍ସାଇଟେଡ଼ ଅଛି ଯେଉଁଠିକି ଯାଉଛି। କେତେ ହସୁଛି ଦେଖୁଛନ୍ତି ତ ସାଙ୍ଗମାନେ? ଦେଖନ୍ତୁ, ବାବା ରେଡ଼ି, ମୁଁ, ସମସ୍ତେ ଆମେ ବାହାରି ସାରିଲୁଣି। ଆମେ ଏବେ ବାହାରିଲୁ ଢେଙ୍କାନାଳ, କାରଣ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ସମସ୍ତେ ଜାଣିଥିବେ, କାରଣ ସମସ୍ତଙ୍କ ଘରେ ଏହି ଉତ୍ସବଟି ପାଳନ କରାଯାଏ ଆଉ ସମସ୍ତଙ୍କ ଘରେ ଭାଇ ଓ ଭଉଣୀମାନେ ସମସ୍ତ ନିଜ ନିଜ ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି। ତେଣୁକରି ପ୍ରିସା ବି ଯାଉଛି ତା ଭାଇକି କାଲି ରାକ୍ଷୀ ବାନ୍ଧିବା ପାଇଁ। ସେଥିଲାଗି ଆମେ ଆଜି ବାହାରିଲୁ ପ୍ରିସା ପାଇଁ ରାକ୍ଷୀ ସିଲେକ୍ଟ କରିବା ପାଇଁ ଏବଂ ରାକ୍ଷୀ ଆଣିବା ପାଇଁ ବାହାରିଲୁ। ଦେଖନ୍ତୁ, ଆମେ ସମସ୍ତେ ଗାଡ଼ିରେ ଅଲମୋଷ୍ଟ ବସି ସାରିଲୁଣି। ପ୍ରିସା ବି ବହୁତ ଖୁସି। ଧନ, କୁଆଡ଼େ ଯାଉଛୁ ପଚାରିଲା ବେଳକୁ ଭାଇ ପାଇଁ ରାକ୍ଷୀ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ଆମେମାନେ ସମସ୍ତେ ଏବେ ବସି ସାରିଲୁଣି। ଏବେ ବାହାରିଲୁ ଢେଙ୍କାନାଳ ରାକ୍ଷୀ କିଣିବା ପାଇଁ। ପ୍ରିସାର ତ ଖୁସି କହିଲେ ନ ସରେ। ସେ ଖାଲି ପ୍ରତି ମୁହୂର୍ତ୍ତରେ ଗାଡ଼ିରେ ଏମିତି ଦୁଷ୍ଟ ହେଉଛି, କେମିତି ଜଲ୍ଦି ଯାଇକି ଦୋକାନରେ ପହଞ୍ଚିଯିବ। ଖାଲି ହସୁଛି। ଯେତେବେଳେ ପଚାରିଲେ ଧନ କୁଆଡ଼େ ନା, ହସି ଦେଉଛି। ଏଇଟା ବି ପ୍ରକୃତରେ ଏ ଉତ୍ସବ ହେଉଛି ବହୁତ ଭଲ, କାରଣ ଗୋଟେ ଭାଇ ଓ ଭଉଣୀ ପାଇଁ ୟାଠାରୁ ଭଲ ଜିନିଷ କିଛି ନାହିଁ। ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଭାଇଠାରୁ କିଛି ମିଳୁ ବା ନ ମିଳୁ, ଏ ସମ୍ପର୍କ ଅତି ଅତି ନିଜର। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରାକ୍ଷୀ ଦୋକାନରେ। ଏବେ ଦେଖନ୍ତୁ, ଆମେ ସମସ୍ତେ ରାକ୍ଷୀ ବାଛୁଛୁ, କାରଣ ଆମ ଘର ପାଇଁ ବି ଆମକୁ ରାକ୍ଷୀ ଆଣିବାର ଅଛି। ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ରାକ୍ଷୀ ଆଣିବାର ଅଛି। ପ୍ଲସ୍ ପ୍ରିସା ତା ଭାଇ ପାଇଁ ବି ରାକ୍ଷୀ ନେବ ଏବଂ ମୁଁ ମୋ ଭାଇ ପାଇଁ ମଧ୍ୟ ରାକ୍ଷୀ ନେବି। ଦେଖନ୍ତୁ, ଆମେ ଏଠି ବାଛୁଛୁ। ବାଛି ବାଛି ମୁଁ ଗୋଟେ ସୁନ୍ଦର ଜଗନ୍ନାଥ ରାକ୍ଷୀଟିଏ ଧରିଛି ଆଉ ମୋ ମମିକି ପଚାରୁଛି, ମମି, ଦେଖିଲେ ରାକ୍ଷୀଟି ଭଲ ହେଇନି? ମମି କହୁଛନ୍ତି, ହଁ, ବହୁତ ସୁନ୍ଦର ହେଇଛି। ଆଉ ପ୍ରିସା ଭାଇ ପାଇଁ ରାକ୍ଷୀଟି ବହୁତ ସୁନ୍ଦର ଲାଗିବ, ସେଥିଲାଗି ଆମେ ନେଇକି ଯାଉଛୁ। ଦେଖନ୍ତୁ, ଆମେ ରାକ୍ଷୀ କିଣିକି ଆସିଲା ବେଳେ ବାଟରେ ମଟର ସିଝା ଦେଖିଲୁ, ବହୁତ ଭଲ ଲାଗିଲା। ମୁଁ ପ୍ରିସା କହିଲି, ଧନ, ତମେ କ'ଣ ଖାଉଛ? ସେ କହିଲା, ମାମା, ମୁଁ ମଟର ସିଝା ଖାଉଛି। ଦେଖନ୍ତୁ, ବାବା, ମମି, ଆମେ ସମସ୍ତେ ମଟର ସିଝା ଖାଉଛୁ। ଖାଇସାରି ପ୍ରିସା କହିଲେ, ଧନ, ଟିକେ ତମ ମଟର ସିଝା ଦେଖେଇଦେଲ। ଧନ ଏଇଠି ଦେଖେଇ ଦେଇକି ବହୁତ ଲାଜ କରୁଛନ୍ତି। ତାଙ୍କୁ ବି ବହୁତ ଖୁସି ଲାଗୁଛି, ମଟର ସିଝା ତାଙ୍କୁ ପସନ୍ଦ ନା, ସେଥିଲାଗି। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମାନେ ଆସି ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।